ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସେଦିନ ଆଣିଥିଲି 70 ଟଙ୍କା ମିଲ୍, ମୋ ମନ ଭରିଲାନି ଭାଇ। ଆଜି ମୁଁ ଯାଉଛି 90 ଟଙ୍କା ମିଲ୍ ଗୋଟେ ଆଣିବା ପାଇଁ। 90 ଟଙ୍କାର କ'ଣ କ'ଣ ଫ୍ୟାସିଲିଟି ରହୁଛି? ଦାଦା ଆଇଛନ୍ତି ଚାକିରି ଉପରୁ, ମୁଁ କହିଲି ଜଗନ୍ନାଥ ମନ୍ଦିର ଟିକେ ଆଣିବା, ଖିଆପିଆ କରିବା ଟିକେ। ବ୍ଲଗ୍ଟା ଆକ୍ଚୁଆଲି ମୁଁ ବନେଇ ନଥାନ୍ତି, ମୁଁ କହିଲି ତ ଆଣିକି ଖାଇଥିଲି। ଏଇଥର ମୁଁ 90 ଟଙ୍କା ଅର୍ଡ଼ର ଦେଇଛି, ଦେଖିବା 90 ଟଙ୍କାର କ'ଣ କ'ଣ କ୍ୱାଲିଟି ରହୁଛି। ଆଉ ନିଶ୍ଚିନ୍ତ ତ ଭଲ ରହିଥିବ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର କେତେ ଖରାପ ରହିନଥିବ। ଆଉ ଏଇଠୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ମୁଁ ଭାବିଥିଲି କରିବିନି ବୋଲି, ମୁଁ କହିଲି ନାଇଁ ଟିକେ କରିଦେବା। ଆଜି ବ୍ଲଗ୍ଟା ବନେଇ ନଥାନ୍ତି, କାରଣ ଆଜି ମୁଁ ଘରକୁ ଯାଉଛି। କଲ୍ୟାଣପୁରର ଲାଷ୍ଟ ବ୍ଲଗ୍, ଆଉ ଆସିବ କି ନା କହିପାରିବିନି ଭାଇ। ଏବେ ସବୁ ଯାହା ବ୍ଲଗ୍ ହେବ ସବୁ ଝାରପଡ଼ାର ଯେତିକି ସବୁ ଆପଣ ଭଲ ଭଲ ଟୁରିଷ୍ଟ ଜାଗା ସବୁ ଝାରପଡ଼ାର ଦେଖେଇବି ସବୁ। ଏବେ ଫିଲା ଯାଇକି ବି ନେଇ ଆସିବା ଅବିକା ପ୍ରସାଦ। ଦାଦା, ଖୁଡ଼ି, ଅଜା, ଆଈ ସବୁ ୱେଟ୍ କରୁଛନ୍ତି। ଆଜି 90 ଟଙ୍କା ଏଇ ମିଲ୍ ବନେଇଛି। ଆଜି ଦେଖିବା କ'ଣ ଆଜି ଭଲ କ୍ୱାଲିଟି ରହୁଛନ୍ତି। ସେଦିନ ନନା କହିଦେଲେ ଭଲ ଜିନିଷ ହେଉଛି, ଦେଖିବା ଆଜି କ୍ଷୀରି ଫିରି କ'ଣ ଦେଉଛନ୍ତି। ଏତେ ଜୋର ଭାଇ ଖରା ହେଉଛି, ଗୋଟେ କୁଆ କାଉ ଗୋଟେ ଦେଖାଯାଉନାହାନ୍ତି। ଏବେ ସବୁ ଲୁଗାପଟା ସବୁ ପ୍ୟାକ୍ କରିଦେଲି, 4ଟା ବେଳୁ ବାହାରିବି ଭୁବନେଶ୍ୱର ସୁଶୀଲ ଗାଡ଼ି ଧରିକି ଘରୁ ବାହାରି ଯିବି। ଆଉ ଯାହା ଭିଡ଼ିଓରେ ବ୍ଲଗ୍ ହେବ ଆପଣଙ୍କୁ ସବୁ ସେୟାର କରିବି। ଆଜି ଯଦି ପ୍ରଥମ ଥର ମୋ ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଫାଇନାଲ୍ ମୁଁ ପହଞ୍ଚିଲି ଜଗନ୍ନାଥ ମନ୍ଦିରରେ ସିଧଳ। ଏଇ ସିନ୍ଟା ଦେଖନ୍ତୁ କୋଉଭଳିଆ ଲାଗୁଛି, ଠାକୁରଙ୍କ ଯେଉଁ ବାନା ଉଡ଼ୁଛି କୋଉଭଳିଆ ଲାଗୁଛି ଦେଖିଲେ। ଓହ, ଏଇଥିରେ ଭାଇ ମନ ପେଟ ପୁରି ଯାଉଛି। ଜୟ ଜଗନ୍ନାଥ। କାମ ସବୁ ହେଉଛି, ଆଉ ଆପଣଙ୍କୁ ଦେଖେଇଥିଲି ବ୍ଲଗ୍ରେ। ଏଇପଟେ ଯିବା, ଏଇପଟେ ଆଗରେ। ଭାଇ ଗୋଡ଼ ପୋଡ଼ିଗଲା ରେ। ଭାଇନା କହିଲେ ସକାଳୁ 90 ଟଙ୍କା ମିଲ୍ ଆଜି ହେଉଛି, କହିଲେ ମନା କରୁଛନ୍ତି ଏବେ 90 ଟଙ୍କା କରିନାହାନ୍ତି, 80 ଟଙ୍କା କରୁଛନ୍ତି। 80 ଟଙ୍କାରେ କ'ଣ କ'ଣ ରହୁଛି ଆପଣଙ୍କ ଘରକୁ ଗଲେ ଦେଖିବି। ଭାଇ ଗୋଡ଼ ପୋଡ଼ିଯାଇଛି ଭାଇ, ଏତେ ଜୋର ଖରା କାହିଁ ହେଉଛି ଭାଇ ବୁଝି ହେଉନି। ପ୍ରଭୁ ବଞ୍ଚେଇ ଦିଅ ଲୋକମାନଙ୍କୁ, ପ୍ରଭୁ ଲୋକମାନଙ୍କୁ ବଞ୍ଚେଇ ଦିଅ। 2 ମିନିଟ୍ ଚପଲ ଥୋଇଗଲେ ପୁରା ନିଆଁ ହେଇଯାଉଛି, ଚପଲ ଗୋଡ଼ରେ ପୁରେଇ ହେଉନି। ବାହାର ବ୍ଲକ୍ ଟୋଟାଲ୍ କରି ହେଉନି, କାରଣ ଏତେ ଜୋର ଭାଇ ଖରା ହେଉଛି। ଆଜି ଦେଖିବା କେତେଟା ଆଇଟମ୍ ଦେଇଛନ୍ତି ଆଜି।
ଭାତ।
ପ୍ରଥମ ତ ଅନ୍ନ ଆସିଲା, ପୂଜା ଆଜି ସବୁ ବାହାର କରୁଛି, ସବୁ ଗୋଟାଏ କରି ଦେଇଦେଇଛନ୍ତି କରି। ମୋତେ ଆଜି ସକାଳୁ ଫୋନ୍ କରି କହିଲେ ମୁଁ 3ଟା ନା 2ଟା କରି, ମୁଁ ବୁଝିପାରିଲିନି। ମୁଁ କହିଲି ଗୋଟାଏ କରିଦିଅ, ଖୋଲି ପାରୁନୁ। ବାସ୍ ବାସ୍, ଏଇଟା ଖୋଲୁନି, ଡାଇରେକ୍ଟ ଖୋଲ।
ଏଇଟା। ଆମ ସବୁ।
ଏଇଟା କ'ଣ କହିଲେ? ଏଇଟା ବୋଧେ ବେସରଟା ନା? ଏଇଟା ଖଟା।
ତା ସହିତ ଶାଗଟା।
ଏଇଟା ଡାଲି ଆଉ ଶାଗ ଦେଇଛନ୍ତି ଏକ୍ସଟ୍ରା।
ଶାଗଟା, ଏଇଟା ବେସରଟା।
ଓ, ଏଇଟା ଶାଗ, ଏଇଟା ବେସର। ଆଜି କ'ଣ କମ୍ କମ୍ ଦେଇଛନ୍ତି କି ପୂଜା?
କେଜାଣି, ଆଜି ଲୋକ ବୋଧେ ଅଧିକା।
ଲୋକ ଆଜି ନଥିଲେ ଟୋଟାଲି।
କେଜାଣି।
90 ଟଙ୍କା ଟୋଟାଲି ମିଲ୍ ନାହିଁ ଆଜି, ମନା କଲେ।
କରିନାହାନ୍ତି କି ଲୋକ?
ଲୋକ ନାହାନ୍ତି ମନ୍ଦିରରେ ଆଜି ବୋଧେ କାମ।
ଅର୍ଡର ଦେଲେ ସିନା ସେ ଇଏ କରିବେ, ଆଉ ଖରା ଦିନ।
ହଁ। ଠିକ୍। ଏଇଟା କ'ଣ ଅଛି? ବେସର।
ବେସର।
ବାସ୍ ବାସ୍, ଏଇଟା ବେସର ଅଛି। ଖଟା ଟିକେ ଛୋଟରେ ପୁରା, ଏଇ ଛୋଟରେ ପୁରା, ଏଇ ଛୋଟ, ଏଇ ଛୋଟ, ହଁ ପୁରା ଦେ। ପୁରା ଢାଳି ଦେ, ଏଇ କରପଟେ ଢାଳି। ହଁ, ମସ୍ତ ଲାଗୁଛି ପୁରା। ମନ୍ଦିରର ଖାଇବା ଟିକେ ଟେଷ୍ଟ ଅଲଗା ନା? ପ୍ରସାଦ ପୁରା।
ଆଉ ସେ ପୁଣି ଜଗନ୍ନାଥଙ୍କର ଆଉ କିଛି
ଆଠୁ ଆଉ ଭାଇ ଭଲ ଜିନିଷ କୋଉଠି ନାହିଁ ସଂସାରରେ ନାହିଁ ନା ପୂଜା?
ହୁଁ।
ବାସ୍ ରେଡ଼ି। ଏଇଟା ଆସିଲା ଶାଗ ନା?
ଫାଡ଼ି।
ଫାଡ଼ି ଦଉନୁ, ଫାଡ଼ି ଦେ।
ଦଉଛି।
ହଁ, ଫାଡ଼ି ଦେ ପୁରା।
ଗନ୍ଧିଆ ହେଲା ଭଳିଆ ଟିକେ ସ୍ମେଲ କଣ ଗୋଟେ ଆଉଛି।
ନା, ଏବେ ସାଙ୍ଗେ ସାଙ୍ଗେ ମୁଗ ଫୁଗ ଡାଲି ବୋଧେ ପକେଇ କରିଛନ୍ତି ନା? ମୁଗ ଡାଲି, ବିନ୍ସ ଫିନ୍ସ ବୋଧେ ପଡ଼ିଛି।
ନାଇଁ, ଶାଗଟା ଟିକେ ଇଏ ସ୍ମେଲ ହଉଛି ତ, ମୁଁ କହିଲି ଗନ୍ଧେଇ।
ନାଇଁ, ସାଙ୍ଗେ ସାଙ୍ଗେ ନଗଦ ବନେଇଛନ୍ତି।
ମୁଗ ପଡିଛି ନା, ସେ ମୁଗ ସ୍ମେଲ ହଉଛି।
ହଁ। ମୁଗ ଆଉ ବାଇଗଣ, ଶାଗ ଆଉ ବିନ୍ସ, ଏଇ ବିନ୍ସ ଗୋଟେ ଗୋଟେ ପଡ଼ିଛି ଦେଖନ୍ତୁ। କଖାରୁ ବି ପକେଇଛନ୍ତି। ଆଉ ସେପଟେ ରାଇସଟା ଗଲା। 5 ଜଣଙ୍କୁ ହେଇଯିବନି? ହେଇକି ବଳିବ।
ହେଇକି ବଢିଆ ଆମର।
ହଁ।
ଚାରିଟା ମିଲ୍ ଭାତ ଦେଇଥିଲା, ଆମେ 5 ଜଣ ଖାଇଲା ଭଳିଆ।
ହଁ, ଡାଲିଟା ଖୋଲି ନଥିଲ, ଡାଲିଟା ପ୍ରଥମ ଖୋଲିବା କଥା ନା। ଓ, ପୁରା ସାର୍ଟ ଫାଡ଼ିଲା ଭଳିଆ କ'ଣ ଫାଡ଼ି ଦେଉଛୁ ସବୁ।
ଏ ଗଣ୍ଠି ମାରିଦିଅନ୍ତି ପୁରା ଇଏ।
ଆଉ ସେ ଗଣ୍ଠି ତ ମାରିବେ ସିଏ। ଆଉ ଡାଲିଟା ପୁରା ଏଥର ଅଧିକା ଦେଇଛି ନା? ମୁଁ କହିଥିଲି ଭାଇ, ଡାଲିଟା ଟିକେ ଏଥର ଦେଲେ ସର୍ଟ ପଡ଼ିବ। ବାସ୍, ସମସ୍ତେ ଡାକିଦିଏ, ଖାଇବାକୁ ଦେଇଦିଏ।
ବେଳା ବେଳି ଖାଇବାକୁ ଦେଇଦେଲେ।
ହଁ, ବେଳେବେଳେ ଖାଇଲେ ମୋର ମୁଁ ଯିବି 4ଟା ବେଳକୁ।
ତମେ ଆଜି ଯାଅନି।
ନାଇଁ, କାମ ଅଛି ପ୍ରବଳ।
ଭଲ ଲାଗିବ ନାଇଁ, ମୁଁ ବୋର ହେଇଯିବି।
କଲ୍ୟାଣପୁର ବ୍ଲକ ଆସିବ ନାହିଁ ଠିକ୍ ନାହିଁ ହେଲା। ଏଇଟା ଲାଷ୍ଟ ବ୍ଲକ ବୋଧେ ସଦା ହେଇପାରେ କଲ୍ୟାଣପୁରର।
କାହିଁକି?
ନା, ଆଉ ଆସିବନି କଲ୍ୟାଣପୁର ବ୍ଲକ।
କାହିଁକି?
ଏଇଟା ଲାଷ୍ଟ ବ୍ଲକ କଲ୍ୟାଣପୁରର। ଆଉ ଫାଇନାଲ୍ ଦେଖିପାରୁଥିବେ ପ୍ରସାଦ ମୋ ଘରେ ପହଞ୍ଚିଯାଇଛି। ଏବେ ଟିକେ ମିଠା ଡାଲି ଗୋଳେଇକି ବାସ୍ ବାସ୍, ପ୍ରସାଦ ଖାଇଲେ ଭାଇ ସବୁକିଛି ଭୁଲିଯିବେ, ଆଉ କିଛି ଦରକାର ନାହିଁ। ଖୁଡ଼ି ହେରିକା ସେପଟେ ଖାଇଲେ, ମୋର ମୁଁ ଏପଟେ ପଳେଇଲି। ସେପଟେ ଜାଗା ହେବେନି, ମୋର ମୁଁ ପଳେଇଲି ଏପଟକୁ। ଡାଲିଟା ବି ଏକ ନମ୍ବର କରିଛନ୍ତି ଡାଲି। ଘରେ ଖାଲି ଏକ୍ସଟ୍ରା ଗୋଟେ ପନିର କରିଛନ୍ତି। ପନିର କାଲି ଅଧେ କିଲୋ ଆଣିଥିଲି, ଥିଲା ସେଇଆ କରିଛନ୍ତି। ଆଉ ପୂଜା ବନେଇଛି, ଆଉ ପୂଜା ବନେଇଛି ଏଇଟା ବୋବାଳ।
ଶାଗ ପଡ଼ିଛି, ବିନ୍ସ ପଡ଼ିଛି, ବାଇଗଣ ପଡ଼ିଛି, ଆଉ ଇଏ ବି ପକେଇଛନ୍ତି ନାଡ଼ି, ଟିକେ ଟିକେ ପଡ଼ିଛି ନାଡ଼ି। ଟିକେ ଆମ୍ବିଳା ଆମ୍ବିଳା ବାସ୍ନା ହେଲାଣି, ଆମ୍ବିଳା ଟିକେ ଲାଗିଲାଣି ପୁରା। ସକାଳୁ ସିଏ ବନେଇ ଦେଉଛନ୍ତି ନା, ଲୋକ ବି ଆଜି ନାହାନ୍ତି ପ୍ରାୟ। ଟିକେ ଆମ୍ବିଳା ଆମ୍ବିଳା ଲାଗୁଛି ଆଉ ଶାଗଟା ଏତେ ବାଗ ଲାଗୁନି। ସକାଳୁ ତାଙ୍କୁ ଅର୍ଡ଼ର ଦେଇଥିଲି 90 ଟଙ୍କିଆ, ସେ କହିଲେ 90 ଟଙ୍କିଆ ଆଜି ହେବ, ଆଉ ସେଥିପାଇଁ 90 ଟଙ୍କା ଦେଇଥିଲେ। କହିଲେ ନାଇଁ 90 ଟଙ୍କିଆ ହେଇନି, 80 ଟଙ୍କା ନେଇଯାଅ। ଏତେ ଜୋରରେ ଖରାପ। ଏବେ ମୁଁ ବାହାରୁଛି ଅବିକା, ଏବେ ଭୁବନେଶ୍ୱର ଯିବି। ସୁଶୀଲ ସେଠି ଅଛି, ମୋତେ ରିସିଭ୍ କରିବ। ଏବେ ଫିଲହାଲ ଅବିକା ବ୍ଲଗ୍ଟା ଏଇଠି ଷ୍ଟପ୍ କରୁଛି, ଆଉ ଭୁବନେଶ୍ୱର ଗଲେ ଆପଣଙ୍କ ସହିତ କଥା ହେବି। ଏବେ ଟିକେ ବ୍ଲଗ୍ କରିବା ବହୁତ ଅସୁବିଧା ହେଇଯିବ, କାରଣ ସବୁ ସାମାନ ଫାମାନ ମୋର ସବୁ ଅଛି ନାହିଁ ବ୍ୟାଗ୍।
4 hours later.
Okay guys, final ଏବେ ନଖରା ପାଖରେ ଆମେ ପହଞ୍ଚୁ ଏବେ। ସରି, ଏଇଟା ପାହାଳ ନା ନଖରା? ହଁ, ପାହାଳ ପାଖାପାଖି ଆଉ ସି ଫୁଡ୍ ଢାବା ପାଖରେ ଅଛୁ ଏବେ। ଡିନର ଟିକେ କରିଦେଇ ଯିବା। ଆଉ ଏବେ ଜଷ୍ଟ କାମ ସଇଲା, ଏବେ ବାହାରୁଛୁ ଆମେ ସୁଶୀଲ ମୋର। ଆସୁନୁ ଦୋକାନ ଅଣ୍ଡା ଫଣ୍ଡା ହେଇଯାଇଛି ଦେଖୁଛ। ଏ ଭୋକ ଜୋର ଏତେ ଜୋର କଲାଣି ଭାଇ, ଘଣ୍ଟା ଆଗରୁ ମୋତେ ଭୋକ କଲାଣି। ଖାଇନି କିଛି, ଜଷ୍ଟ ଗୋଟେ ଅଳ୍ପ ଦୁଇଟା ଖାଇକି ଆସିଥିଲି ଘରୁ, ସେତିକି। ଆଧା ପିଅ। ଆଉ ଆମ୍ବିଏନ୍ସଟା ଦେଖିପାରୁଥିବେ କୋଉ ଭଳିଆ ହେଇଛି, ବଢ଼ିଆ ହେଇଛି ଆମ୍ବିଏନ୍ସଟା, ଏସି ଫେସି ଲାଗି ବୋବାଲ। ବହୁତ ଦିନ ପରେ ଆମେ ଦୁଇ ସାଙ୍ଗ ଏବେ ବସିକି ଏକାଠି ବସିଛୁ, ମାନେ ତଥାପି 6 ମାସ ଖଣ୍ଡେ ହେଇଯିବ ନା, 6 ମାସ ଖଣ୍ଡେ ହେଇଯିବ। ଆଉ ସିଏ ତା ମୁଁ ଜଗତସିଂହପୁର ରହିଲି, ଇଏ ତ ରହିଲା ଭୁବନେଶ୍ୱରରେ, ଆଉ ପ୍ରାୟ ଟିକେ ମିଟଅପ୍ ହେଇପାରୁନାହିଁ। ମୁଁ ସୋମବାର ଆଇଁଷ ଖାଏ, କିନ୍ତୁ ଏଇ ଆମର ଶନିଙ୍କ ଯୋଗୁଁ ମୁଁ ଆଇଁଷ ଖାଉନି ଟୋଟାଲି। ତୁ ଆଇଁଷ ଫାଇଁଷ ଖାଉନୁ ତ?
ନା।
ହଁ, ଏବେ ଅର୍ଡ଼ର ଦେଇଦେଇଛି ମୁଁ ଟିକେ ବଟର୍ ନାନ ଗୋଟେ, ଆଉ ଗୋଟେ ସାଧା ତଡ଼କା। ତୋର?
ପାପଡ଼।
ସେ କିଛି ଖାଇବନି ସୋମବାର, ପାମ୍ପଡ଼ ଅର୍ଡ଼ର ଦେଇଛି ଗୋଟେ, ଆଉ ସାଧା ପାମ୍ପଡ଼। ଆଉ ଦୁଇ ସାଙ୍ଗ ଭାଇ ବଇଛୁ, ମାନେ ଲିଟରାଲି ଭାଇ ମାନେ ଖୁସି ଲାଗୁଛି ବହୁତ ବହୁତ ଦିନ ପରେ।
ଆରେ ଆମେ ୱାଟର ପାର୍କ ଯାଇଥାନ୍ତେ 1 ତାରିଖରେ।
ହଁ, ପ୍ରୋଗ୍ରାମ୍ ଅଛି ଭାଇ।
ୟାକୁ ନେଇକି ଯିବା ୱାଟର ପାର୍କ।
କାହାକୁ?
ଏଇଟାକୁ।
ହଁ, ଗୋପ୍ରୋ। ଗୌଘାଟି ଯେତେବେଳେ ଝରଣା ଭିତରେ ଭାଇ କ୍ୟାମେରା ଫାମେରା ବୁଡ଼େଇକି ସୁଟ୍ କଲୁ ପୁରା। ଇଏ ଗୋପ୍ରୋ ଆପଣ ଜାଣିଥିବେ, ପୁରା କ୍ୟାମେରା ବୁଡ଼େଇକି ଚାଲିବ ପାଣି ଭିତରେ। ତଡ଼କା ହେବନି ଆଉ କ'ଣ ହେବ?
ସରି, ମସରୁମ୍ ମସରୁମ୍।
ଆଉ ମସରୁମ୍ ଗୋଟେ ଦେଇଦିଅ, ମସରୁମ୍ ଦେଇଦିଅ। ଏବେ ପ୍ରୋଗ୍ରାମ୍ କେଉଁଠି ଆମେ କରିବା ନେକ୍ସଟ ପ୍ରୋଗ୍ରାମ୍?
ନେକ୍ସଟ ପୁରୀ, ତାପରେ ୱାଟର ପାର୍କ।
ପ୍ରଥମ ତ ଆମେ ପୁରୀ ଯାଉଛୁ, ପ୍ରଥମ ଯେଉଁଠି ଟ୍ରିପ୍ଟା ଆରମ୍ଭ କରିବୁ ଆମେ ପୁରୀ ହିଁ ଯାଉ। ପୁରୀ ପରେ ୱାଟର ପାର୍କ, ତାପରେ ଚିଲିକା। କେବେ ଯାଇନି ଚିଲିକା, ବାର ବାର କହୁଛି ଚିଲିକା ନେବା ପାଇଁ, ଚିଲିକା ଭାଇ ଟୋଟାଲ୍ ଯାଇନି ମୁଁ।
ଯିବା। ଯିବା।
ଚିଲିକା ଟିକେ ବୁଲାବୁଲି କରିବା, ସେଠି ଗୋଟେ ଦିନ ରହିବା। ବୁବୁ ରୁମ୍ ନେଇଛି ବୁବୁ, ସେଠି ରହି ବୁଲାବୁଲି କରିକି ଆସିବା। ଆଉ ତାପରେ ଫିଲହାଲ ଖାଇଦିଏ, ଭୋକ ଜୋର କଲା। ପ୍ରଥମ ପହଞ୍ଚିଗଲା ଆମ ସାଲାଡ଼, ଆଉ ଗୋଟେ ପିଆଜ, ତା ସହିତ ଗୋଟେ କଞ୍ଚା ଲଙ୍କା, ଗୋଟେ ପାଣି ବୋଟଲ ଆସିଛି ଗୋଟେ। ଆଉ ଭାଇ ଚିଲ୍ ପୁରା ନେ ସାଲାଡ଼ ଖା।
ହୁଁ, ପିଆଜ 23, 25, 25 ହେଲେ ଆଉ 2100।
ଏଇଠି। ଖରାଦିନେ ଯେତେ ସାଲାଡ଼ ଖାଇବ ସେତେ ବଢ଼ିଆ ଭାଇ। ଖରାରେ ଯେଉଁ ଆଇଲି ଭାଇ, ମୋ ମୁହଁ ଫୁହଁ ପୁରା ସିଝି ଯାଇଛି। ଭାଇଙ୍କର ପହଞ୍ଚିଗଲା ପାମ୍ପଡ଼ ଆଉ ସକ୍ସ। ଚଲ ଚଲ ଚଲ, ତମର ସାଧା ପାଟି ଆଉ ଖାଇବ ଆଉ। ମୋତେ ଟିକେ ଦେଇଛନ୍ତି ସାଧା ଭାଇ। ଆଉ ବଟର୍ ନାନ୍, ଏଇଟା ଛତୁ ନା ରେଡ଼ି। ଛିଣ୍ଡିଆ। ଭୋକ ଭାଇ ପ୍ରବଳ ହେଉଛି, ବୋବାଲ ହେଇଛି ଭାଇ, ଦେଖୁଛନ୍ତି। ମସ୍ତ ଖାଇବା ପିଇବା ଶେଷ ହେଲା ଭାଇ। ଛତୁଟା ଭାଇ ମସ୍ତ ହେଲା, ଆଉ ନାନ୍ ବଟର୍ ନାନ୍ଟା ଏକ ନମ୍ବର ଥିଲା। ଘୋଡ଼ା ଇଏ ଘୋଡ଼ା ଟୋକା ଘୋଡ଼ା କିଣିଛି। ଚଲଉନୁ, ମୋତେ କ'ଣ ସଦାବେଳେ କହୁଛୁ ଚଲେଇବାକୁ? ବା ଚଲା।
ଚଲା।
ବିଭିନ୍ନ ପେଟ ଫେଟ କ'ଣ ହେଇଗଲାଣି, କେତେବେଳେ ଚଲେଇଲୁଣି ଗାଡ଼ି?
ଦେ।
ଦେ ଚଲା ଟିକେ, ମୁଁ କଥା ହେବି।
ଚାବି ଦେ।
ସ୍କର୍ପିଓଟା ଫୁଲ୍ ଭିଡ଼ିଓ ଆଣିବି ଭାଇ, ଏବେ ଅପେକ୍ଷା କରନ୍ତୁ ଟିକେ। ଏବେ ଏବେ ସବୁ ପହଞ୍ଚିଲା, ବାହାର ଭିଡ଼ିଓ ସବୁ ଆସ୍ତେ ଆସ୍ତେ ହେବ। ଟୋକା ମୋ ପାଖରେ ଏବେ ପହଞ୍ଚିଲା, ଆସ୍ତେ ଆସ୍ତେ ହେବ ବୁଲାବୁଲି, ଛିନଛତ୍ର ଭିଡ଼ିଓ ହେବ। ଟିକେ ଅନ୍ଧାର ହେଇଯାଇଛି ଆଉ ଟିକେ ଆଡ଼ଜଷ୍ଟମେଣ୍ଟ କରିବେ। ଆଉ ମୁଁ ମୁଣ୍ଡ ଖରାପ ହେଲାଣି, ଭିଡ଼ିଓ କେମିତି ଏଡ଼ିଟିଂ କରିବି ଭାଇ, ରାତି 3ଟା 4ଟା ହେଇଯିବ। ଓକେ ଗାଇଜ୍, ଏବେ ମୁଁ ଘରେ ପହଞ୍ଚିଲି। ଆଉ ନିଦ ଭାଇ ପ୍ରବଳ, ମାନେ ଏତେ କାମ ଆଡ଼େ ଏତେ ଟେନସନ୍, ଆଉ ନିଦ ଭାଇ ପ୍ରବଳ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗେ, ତ ଟିକେ ଭଲ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ ଭାଇ। କଥା କହିପାରୁନି, ଆଖି ପୁରା ବହୁତ ମାନେ ବନ୍ଦ ହେଇଯାଉଛି ପୁରା। ଗାଡ଼ି ଚଲେଇକି ଆଇଲି, ସେଇଥିରେ ମୋ ଆଖି ଲାଗିଯାଇଥାଏ। ଆଉ ଭଗବାନ ଭଲରେ ଭଲରେ ପହଞ୍ଚେଇଛି। ସୁଶୀଲ ବି ପଳେଇଲା ତାଙ୍କ ଘରକୁ, ସେ ଆଜି ସକାଳେ ତାର ଟିକେ ଅଫିସ୍ ଯିବ ନା, ତୁ ପଳା ଜଲ୍ଦି। ନିଦ ମାରିଲାଣି ଜୋରେ ଭାଇ, ଶୋଉଛି ଆଉ କାଲି ସକାଳେ କଥା ହେବା ଆଉ।